ସୁବର୍ଣ୍ଣପୁର ଜିଲ୍ଲାରେ ତାତିର ଥାର୍ଡ ଡିଗ୍ରୀ। ବାରମ୍ବାର ଅଘୋଷିତ ବିଜୁଳି କାଟ ଏବଂ ପାନୀୟ ଜଳ ସମସ୍ୟାକୁ ନେଇ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ବିଜେପି କର୍ମୀ। ବିରାମହରାଜପୁର ମୁଖ୍ୟ ଛକରୁ ବିଜେପି କର୍ମକର୍ତ୍ତା ବାଇକ୍ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପାନୀୟ ଜଳ ସମସ୍ୟାର ଶୀଘ୍ର ସମାଧାନ ସହ ଘନ ଘନ ବିଦ୍ୟୁତ କାଟକୁ ରୋକିବା ପାଇଁ ଦାବି କରିଛନ୍ତି। ତୁରନ୍ତ ପାନୀୟ ଜଳ ସମସ୍ୟା ସମାଧାନ, ବିଦ୍ୟୁତ ସମସ୍ୟା ସମାଧାନ ନେଇ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ ସମସ୍ୟା ଦୂର ନ ହୁଏ, ଜୋରଦାର ଆନ୍ଦୋଳନ କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଲୋକ ହାହାକାର ହେଇକିରି ଅଛନ୍। ଆଜି ପ୍ରତ୍ୟେକ ପଞ୍ଚାୟତରୁ ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଇଛନ୍, ସେମାନଙ୍କର ବି ସେଟା ଅଭିଯୋଗ, ଗାଁମାନଙ୍କର ଅଭିଯୋଗ ନେଇକିରି ଆଇଛନ୍। ଆର୍ ଯଦି ପାଣିର ଆର୍ ଇଲେକ୍ଟ୍ରିକ୍ ସମସ୍ୟା ଯଦି ଅତି ଶୀଘ୍ର ଦୂର ନାଇଁ କରବେ, ଆମେ ପୁରା ଆଇନକେ ହାତକେ ନେବୁ।
ପାଇପ୍ ପଡ଼ିଯାଇଛେ, ବାକି ସେନ ଟ୍ରାନ୍ସଫର୍ମର ନାଇଁନ, ପାଣି ସେନ ଷ୍ଟାର୍ଟ ନେଇ ହେବାକେ। ଯଦି ଏଇଟା ଗୋଟେ ସପ୍ତାହ ଭିତରେ ଯଦି ଏଇଟା ଇଥିର ସମାଧାନ ନେଇ କରବେ, ତ ଆଗାମୀ ଦିନରେ ବିଜେପି ଦଳ ତରଫରୁ ଆମେ ବିରାମହରାଜପୁରରେ ଘୋର ଆନ୍ଦୋଳନ କରମୁ। ଗୋଟେ ସପ୍ତାହ ଟାଇମ୍ ଆମର ଦଳଗତ ମିଟିଂ ହିସାବରେ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆଗାମୀ ଦିନରେ ଏଇ ସମସ୍ୟାର ସମାଧାନ ଶୀଘ୍ର କରୁନ୍, ନହେଲେ ବ୍ୟାପକ ଆନ୍ଦୋଳନ ହେବା।
ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଲାଇନ୍ ପାୱାର କଟ୍ ଚାଲିଛେ। ତେଣୁ ଇତାର ପ୍ରତିବାଦରେ ଆମେ ବିଜେପି ଦଳ ତରଫରୁ ସବ୍ କଲେକ୍ଟରକୁ ଆଜି ଗୋଟେ ଦାବିପତ୍ର ଦେଇଛୁ। ଏବଂ ପାନୀୟ ଜଳର ଅସୁବିଧା, ଏତେ ଖରାରେ କୌଣସି ଜାଗାରେ ବନ୍ଧ କଟା, ନାଳ ନର୍ଦ୍ଦମା ସମସ୍ତ ଜାଗାରେ ପାଣି ଶୁଖିଯାଇଛେ ଏବଂ ଏ ଲାଇନ୍ ନାଇଁ ହେବାର୍ ଲାଗି ବୋଲି ପ୍ରତ୍ୟେକ କୌଣସି ଗାଁରେ ବି ପାଣିର ସପ୍ଲାଏ ନାଇଁନ, ସୁବିଧା ନାଇଁନ।